ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ ମହିମା ଗୁଣସାଗରାୟ କର୍ପୂରକୁନ୍ଦଧବଳେନ୍ଦୁ ଜଟାଧରାୟ ତସ୍ମୈ ନକାରାୟ ନମଃ ଶିବାୟ। ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ସେଇ ଚାରମାଳ ଉପରେ ବଡ଼ବାଡ଼ର ଖେଉଣ୍ଡ, ଯିଏ ଜାତିର ମୁରବୀ, ଶ୍ରୀମନ୍ଦିରର ଯିଏ ମୁରବୀ, ମୁଖ୍ୟ ନାୟକ, ଆହା, ସେବକମାନେ ଭିଡ଼ି ଭିଡ଼ି ନେଉଛନ୍ତି ତାଙ୍କୁ। ସିଏ କିଏ ନା ଜେରୁଦ୍ର ବଳଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ଯିଏ ଅନନ୍ତଙ୍କର ସ୍ୱରୂପ, ତାଙ୍କୁ ଆଜି ଭକ୍ତମାନେ ଭିଡ଼ି ଭିଡ଼ି କିଏ ତାଙ୍କୁ ନେଇପାରିବ? 7 କୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ଓ ଭକ୍ତା କୁକ୍ଷ ତଳେ ଚ ପୃଷ୍ଠେ। ସାବଧାନ ସାବଧାନ ସାବଧାନ, ଶ୍ରୀଅଙ୍ଗକୁ ସାବଧାନ ମଣିମା। ଏଭଳି ଗୋଟିଏ ବିଚାର ଭିତରେ ଭକ୍ତମାନେ ଟଂ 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 ରଟୟନ୍ତଃ ସୁତନୁ ତବ ମୁଦେ ଘଣ୍ଟା ଘଣ୍ଟା ଘଟନ୍ତାନ ଦିକ୍ତାନ ଦିକ୍ତାନ ମୃବିତଙ୍ଗ ରଟୟତି କୁଶଳಂ ସପ୍ତଦଙ୍ଗେ ମୃଦଙ୍ଗ ଧୁମ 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 ଧୂମ ଧନ୍ୱାନ ଧରତି ତବ ହରେ ଦୁନ୍ଦୁଭେ ଦ୍ୱନ୍ଦ୍ୱଭୀତಂ ଘୁମ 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 ଭଣନ୍ତୋ ବିଦଧତି ଭବିକା ନ୍ୟମ୍ବକଃ ଗୋକମ୍ବ ଗୋପୀ। ଏଇ ଯେଉଁ ଘଣ୍ଟନାଦ, ଏ ଶ୍ରୀକ୍ଷେତ୍ରର ଶରଧା ବାଲି ଠାରୁ ଆରମ୍ଭ କରି ଭଗବାନଙ୍କ ଶିରମଣ୍ଡନ କରୁଥିବା, ଆହା, ମା ସୁଭଦ୍ରିକା ମଣ୍ଡନ କରୁଛନ୍ତି, ସ୍କନ୍ଧାରୂଢ଼ ହେଇ ଆସୁଥିଲେ, ଆପଣମାନେ ଦେଖୁଥିଲେ, ଏଇ ଆସୁଛନ୍ତି ଶୂନ୍ୟ ପଣ୍ଡିରେ ମା। କହିଲେ ଇଏ କିଏ, ଇଏ କିଏ ଆସୁଛନ୍ତି? ନା ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତୋ ଜଗତୋଖିଲସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଇଏ ଆସୁଛନ୍ତି। କହିଲେ ନା ନା, ଇଏ ତାଙ୍କର ପରିଚୟ କ'ଣ? ନା ଗିରିର୍ମାହୁ ଦେବୀ ଗୃହିଣ ଗୃହିଣୀ ନାଗମ ବିଦ ହରେ ହେ ପତ୍ନୀ ପଦ୍ମା ହର ସହଚରୀ ସୀମାଦ୍ରିତନୟା ତୁରିୟା କାପି ତ୍ୱಂ ନିରଧିଗମନି ହିମ ମହିମା ମହାକାୟା ବିଶ୍ୱಂ ଭ୍ରମୟତି ପରಂ ବ୍ରହ୍ମ ମହିଷୀ। ଇଏ କିଏ ଆସୁଛନ୍ତି ତାକୁ ନେଇ ଅନେକ ସନ୍ଥମାନେ, କବିମାନେ, ପଣ୍ଡିତମାନେ ବିତର୍କ କରନ୍ତି। କହିଲେ ଶୂନ୍ୟ ପହଣ୍ଡିରେ ଶୂନ୍ୟକୁ ଚାହିଁ ଚାହିଁ ଇଏ କିଏ ଆସୁଛନ୍ତି? ନା ଗିରିର୍ମାହୁ ଦେବୀ ଗୃହିଣ ଗୃହିଣୀ ନାଗମ ବିଦ। କହିଲେ ଇଏ ସେଇ ବ୍ରହ୍ମା କି, ଇଏ ବେଦବିତ୍ କି, ଇଏ ଆସୁଛନ୍ତି ସେଇ ବ୍ରହ୍ମାଙ୍କର ଅଂଶାରୂଢ଼ା କି, ଆଉ ଇଏ କିଏ? କହିଲେ ନାଇଁ ନାଇଁ, ହରେ ହେ ପତ୍ନୀ ପଦ୍ମା। ବେଳେବେଳେ କୁହାଯାଏ ଇଏ କିଏ ଆସୁଛନ୍ତି? ନା ଇଏ ହରିଙ୍କର ପତ୍ନୀ ପଦ୍ମା ଆସୁଛନ୍ତି କି? କହିଲେ ନାଇଁ ମୋ। କହିଲେ ଆଉ କିଏ? ନା ହର ସହଚରୀ ହିମାଦ୍ରିତନୟା, ଏ ହିମାଳୟଙ୍କର କନ୍ୟା ମା ପାର୍ବତୀ ମହାରାଣୀ ଆସୁଛନ୍ତି କି? କହିଲେ ନା ନା, ତୁରିୟା କା ପିତ୍ୱಂ ନିରଧି ଗମନି ହିମ ମହିମା। ଶେଷରେ ସିଦ୍ଧାନ୍ତ ଦେଲେ, କହିଲେ ମହାକାୟ ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। କହିଲେ ନା ନା, ଇଏ ହେଉଛନ୍ତି ବ୍ରହ୍ମଙ୍କର ମହିଷୀ, ଇଏ ବ୍ରହ୍ମଙ୍କର ସ୍ୱରୂପ, ତାଙ୍କୁ କେହି କେହି ବ୍ରହ୍ମା ବୋଲି କହିଥାନ୍ତି। ଘଟଣ ଘଟିବାରେ ଘନ ଘଟିଛି ଘରେ ଘେନିଛ ପ୍ରଭୁ ଗୂଢ଼ ତନୁ, ଘଟ ସୂତ୍ର ଭି ଆଣି ଘର କୋଣେ ରୋହିଣୀ ଘୋଟିବା ରାଧା ରସ ବିନୁ ହେ ଲୀଳାଦ୍ରିଶ। ମା ସୁଭଦ୍ରିକାଙ୍କୁ ସ୍କନ୍ଧାରୂଢ଼ କରି ସେବକମାନେ ଆକର୍ଷଣରେ ସେବକମାନଙ୍କର ବାହୁର ଆଶ୍ଳେଷ ଲାଭ କରି ମା ଆଜି ଶୂନ୍ୟ ପହଣ୍ଡିରେ ଆସୁଛନ୍ତି। ବିଚାର କଲେ ଆଖିରେ, ଆଖି କୋଣରେ ଲୁହ ଆସେ। ଏଭଳି ଗୋଟିଏ ଭାବର, ଏଭଳି ଗୋଟିଏ ପରିକଳ୍ପନାର ଉତ୍ସ ଆସିଲା କେଉଁଠି? ଏହାର ପ୍ରକୃତରେ ତାର ସ୍ତୋତ୍ରଟି କ'ଣ, ତାର ବିଚାରଟି କ'ଣ, ତାର ଉତ୍ସଟି କ'ଣ? ଏଭଳି ଗୋଟିଏ ଭାବନା କାହା ମୁଣ୍ଡକୁ ଆସିଲା? ନାଇଁ ନାଇଁ, ଭଗବାନ ନିଜେ ଘରେ ସେ ଅପ୍ରକଟ ଛଟ ଘଡ଼ିଏ ନ ସହିଲ ହଟ, ଘଉଡ଼ା ଇହଳିଙ୍କି ଘେନିଣ ଭଗିନୀଙ୍କି ଘେନା ଘେନି ଲଏ ଘଟ ହେ ନୀଳାଦ୍ରିଶ। ଯେଉଁ ବ୍ରହ୍ମା ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ଆଜି ସିଏ ନିଜେ ଯୋଗମାୟା ରୂପରେ ଏଇଠି ଅବସ୍ଥିତ ହେଇଛନ୍ତି, ଅବସ୍ଥାନ କରିଛନ୍ତି। ଭକ୍ତ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇଠି ଲୋକାରଣ୍ୟ ବଡ଼ଦାଣ୍ଡ ହେଇଗଲାଣି, ଜଳସିଞ୍ଚନ କରାଯାଉଛି, ପ୍ରଶାସନ ତତ୍ପର ହେଇଛନ୍ତି। ଗତଥର ଯେଉଁ ଅହେତୁକୀ ଘଟଣା ଘଟିଲା, ସେଥିପାଇଁ ଆଜି ସମସ୍ତେ ସତର୍କତାର ସହିତ ଅବଲମ୍ବନ କରିଛନ୍ତି। ପ୍ରଶାସନ ବହୁ ଭାବରେ ତତ୍ପର ରହିଥିବାର ଜଣାଯାଉଛି କାର୍ଯ୍ୟକ୍ରମରୁ ଏବଂ ଆଜି ସତର୍କତା ଅବଲମ୍ବନ କରି ସେବକମାନଙ୍କର କରସ୍ପର୍ଶରେ ମା ସୁଭଦ୍ରିକା ଏଇଠି ଉପବେଶନ କରିଛନ୍ତି। ସେ ଭୂମିଗତା ଯାହା କହୁଥିଲେ, ଶୂନ୍ୟ ପହଣ୍ଡିରେ ମା ଆସିଛନ୍ତି ଆଉ ଏଇଠି ଅପେକ୍ଷା କରିଛନ୍ତି। ଇଏ କିଏ? ଇଏ କ'ଣ ଶଙ୍କରଙ୍କର ଧର୍ମପତ୍ନୀ ହିମାଦ୍ରି ତନୟା କି? ନା ନା, ଇଏ ସେଇ ତୁରିଆ କି? ଏ ସେଇ ତୃତୀୟ ଶକ୍ତି କି, ତ୍ରିଶକ୍ତି କି? କହିଲେ ନାଇଁ, ଆଉ କିଏ ନା ସମଗ୍ର ବିଶ୍ୱର ମହାମାୟା ଭଗବାନ ଯଦି କେତେବେଳେ ସ୍ତ୍ରୀ ରୂପ ହୁଅନ୍ତି, ତାହେଲେ ଇଏ ହିଁ ସୁଭଦ୍ରା। ଭଗବାନ ଯଦି କେବେ ସ୍ତ୍ରୀଲିଙ୍ଗ ହୁଅନ୍ତି, ସ୍ତ୍ରୀ ରୂପ ହୁଅନ୍ତି, ଇଏ ହିଁ ତାଙ୍କର ରୂପ ହେଇପାରନ୍ତି। ଏଇ କଥା ଶେଷରେ ସିଦ୍ଧାନ୍ତ କରାଗଲା। ମହାକାୟା ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ। ସୁତରାଂ ଏଠି ଯେତେବେଳେ ଆମେ ମା ସୁଭଦ୍ରାଙ୍କୁ ଦର୍ଶନ କରେ, ଏଠି ଗୋଟିଏ ଶକ୍ତିର ସ୍ୱରୂପ ସୃଷ୍ଟି ହେଇଛି। ଇଏ ଗୋଟେ ଶକ୍ତି କ୍ଷେତ୍ର। ଆଉ ସେଥିପାଇଁ ତ କୁହାଯାଇଛି ସାକ୍ଷାତ ଦକ୍ଷିଣ କାଳିକା, ଭଗବାନ ଶକ୍ତିର ସ୍ୱୟଂ ବ୍ରହ୍ମାଣୀ, ସେ ସ୍ୱୟଂ ବ୍ରହ୍ମା, ସେ ବୈଷ୍ଣବୀ, ସେ ରୁଦ୍ରାଣୀ, ସେ ବ୍ରହ୍ମମୟୀ, ସେ ମହାମୟୀ, ସେ ଦୁର୍ଗତି ନାଶିନୀ, ସେ ଦେବୀ ଦୁର୍ଗା। ଏବଂ କେହି କେହି କହନ୍ତି ସେ ଯଶୋଦାଙ୍କର ଗର୍ଭ ସମ୍ଭୂତା ଏ ବିଜୁଳି କନ୍ୟା, ଯେ କଂସ ହାତରୁ ଶୂନ୍ୟରୁ ଉଠିବା ବେଳେ କହିଥିଲେ ତୁମେ ମହାମାୟା, ଏବଂ ସବ୍ୟସାଚୀ ଅର୍ଜୁନଙ୍କୁ ବିବାହ କଲାବେଳେ ମଧ୍ୟ ତାଙ୍କ ନାଁରେ କଥା ଆସେ ଇଏ ସୁଭଦ୍ରା କି। ଆଉ ରତ୍ନ ସିଂହାସନରେ ଏଠି ଦୁଇ ଭାଇଙ୍କ ଭିତରେ ଯେତେବେଳେ ସେ ବସିଛନ୍ତି, ସେ ଆନନ୍ଦମୟୀ, ସେ ଚରାଚରମୟୀ ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ସୁନ୍ଦର ଭାବରେ ଘଣ୍ଟ ବାଜିଲାଣି, ଆଲଟ ଆସିଲାଣି ଏବଂ ପରବର୍ତ୍ତୀ ପ୍ରକ୍ରିୟାର ଏ ସୁଯୋଗ ସୃଷ୍ଟି ହେଉଛି, ସୂଚନା ମିଳୁଛି। ଧୀରେ ଧୀରେ ତିନି ଭାଇ ଭଉଣୀ ସମସ୍ତେ ମାଡ଼ି ଆସୁଛନ୍ତି। ନିଶ୍ଚିତ ଭାବରେ କହିଲେ ଆପଣ ଯଦି ଶ୍ରୀକ୍ଷେତ୍ରକୁ ସନ୍ଦର୍ଶନ କରିବା, ଆମକୁ ଦେଖାଯିବ। କହିଲେ ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା। ଇଏ ଗୋଟିଏ ଶକ୍ତିର କ୍ଷେତ୍ର, ଶଙ୍ଖ କ୍ଷେତ୍ର। ଏହାର ପୃଷ୍ଠଭାଗରେ ସର୍ବମଙ୍ଗଳା ରହିଛନ୍ତି। ଅର୍ଦ୍ଧାସନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟାಂ ପୂର୍ବସ୍ୟନ୍ତୁ ମରୀଚିକା, କାଳରାତ୍ର୍ୟା ତଥା ପଶ୍ଚାତ୍ ଚଣ୍ଡ ରୂପେ ବ୍ୟବସ୍ଥିତା। ଆପଣମାନେ ସନ୍ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ ସେଇ ଭଗବାନ ହଳାୟୁଧ ବଳରାମ ଚତୁର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁଷଳಂ କାଦମ୍ବରୀ ଚଞ୍ଚଳಂ। ଇଏ କିଏ ଆସୁଛନ୍ତି ନା ସେ ଧରଣୀଧର, ସେ କାମପାଳ, ସେ ପ୍ରଳମ୍ବାରୀ, ସେ ଶଙ୍କର୍ଷଣ, ସେ ହଳାୟୁଧ, ସେ ରୋହିଣୀ ସୁତ, ସେ ରେବତୀ ରମଣ। ସୁନ୍ଦର ଭାବରେ ଇନ୍ଦିରାଭಂ ତ୍ରିନେତ୍ରଂ ମୁଷଳହଳଧରଂ ବାସୁଦେବାଗ୍ରଜାତମ। ଆପଣମାନେ ଚମତ୍କାର ଢଙ୍ଗରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ, ଯିଏ ଭଗବାନଙ୍କର ସେବକ, ତାଙ୍କ ମୁଖାରବିନ୍ଦରୁ ଶୁଣୁଥିଲେ ଏଇ ପହଣ୍ଡିର କଥା। ଏବଂ ଇଏ କିଏ ଆସୁଛନ୍ତି? ଇଏ ବଳଭଦ୍ର, ଇଏ ବଡ଼ ଭାଇ। ଇଏ କ'ଣ ସୁଯୋଗ ଦେଉଛନ୍ତି ନା ଇଏ ଭଗବାନଙ୍କର ଶଙ୍କରଙ୍କର ଅବତାର। ସତ ଲାଞ୍ଛିତ ରଞ୍ଜିତ ସନମୁକୁଟಂ କଟି ଲମ୍ବିତ ସୁନ୍ଦର କୃତିପଟಂ ସୁର ଶୈବଳିନୀ କୃତ ଜୁଟପଟಂ ପ୍ରଣମାମି ଶିବಂ ଶିବ କଳପତରୁମ୍। କହୁଥିଲେ ପଣ୍ଡିତ ମହୋଦୟ ଯେ ଏଠି ତୁଳସୀ ପତ୍ର ଭିତରୁ ବେଲପତ୍ର ମିଳିଯାଉଛି। ଇଏ ଗୋଟିଏ ଦିନକର କଥା ନୁହେଁ, ଇଏ ଗୋଟିଏ ଦିନର ଘଟଣା ନୁହେଁ। ମା ସୁଭଦ୍ରିକା କନ୍ଧାରୂଢ଼ା ହେଇ ସେବକମାନଙ୍କର କାନ୍ଧର ଆଶ୍ଳେଷ ଭିତରେ ଯାଉଛନ୍ତି। ଆଉ ଏଠି ବଳଭଦ୍ର ଭଗବାନ ଏ ପାଖରେ ନିଶ୍ଚିତ ଭାବରେ ରଥାରୂଢ଼ ହେଉଛନ୍ତି। ଏଭଳି ଗୋଟିଏ ଭିତରେ ଆମେ ସନ୍ଦର୍ଶନ କରୁଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଟିକେ ଆପଣ ରେଡ଼ି ଥାନ୍ତୁ।